ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲରେ ଅଛି। ପୁରା ପିଓର ପୋଇ ତରକାରୀ, ପୋଇରେ ବୋଇତାଳୁ। ତ let's go. ତ ବ୍ରସ୍ ଆଣିକି ଶିଉଳି ଗୁଡ଼ା ସିନା ପୋଛି ଦିଅନ୍ତୁ। ପଟ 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 ହେଇକି ସୋରିଷ ଗୁଡ଼ା ପୋଛି ରଖ। ତମକୁ ଖାଲି ମାଡ଼ ଦରକାର। ତମେ ଦେଖୁଛ ପମ୍ପଟା ମୋର ଖରାପ। ମାରେ ଆୟ ପୁରା ତିନିଟା ଏକାଥରେ ଗଲୁ। ମୁହଁ ନୁଚଉଛି ମାନେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ସୁନ୍ଦର ବ୍ଲଗ୍ଟେ ହେବ, ଦେଖିବେ ପୁରା ଫାଷ୍ଟ ଟୁ ଲାଷ୍ଟ ଯାକେ। ଆଜି ଖାଇବା ସାଙ୍ଗରେ ବ୍ଲଗ୍ଟା ବନାଉଛି, ପୁରା ପ୍ରିପାରେସନ୍ ହେବ, କ'ଣ କ'ଣ ଖାଇବା ଆଉ କ'ଣ ସବୁ ରୋଷେଇ ହେବ, ଆଜିର ବ୍ଲଗ୍ଟା ଦେଖିବେ ଆପଣ। ଟିକେ ପାଖକୁ ପଳେଇ ଆସ କ୍ୟାମେରାମ୍ୟାନ୍। ଆଜିର ଆଇଟମ୍ ଦେଖନ୍ତୁ। ଆଜି ହେଉଛି ପୋଇ ତରକାରୀ, ପୁରା ପିଓର ପୋଇ ତରକାରୀ। ପୋଇରେ ବୋଇତାଳୁ, ବାଇଗଣ, ଆଳୁ ଦିଆଯିବ। ଆଉ ଇଏ ହେଉଛି ଛୁଇଁ। ଆମ ଗଛରେ ଛୁଇଁଟା ହେଇଥିଲା, ପାରିକି ଛୁଇଁ ତରକାରୀ ହେବ। ଛୁଇଁଟା ଭଜା ହେବ, ମସଲା ଫସଲା ଦେଇକି ଭଜା ହେବ। ପତ୍ର କାଟି ଚୁନ ଚୁନ କରି କାଟିଦେବା। ଫାଇନାଲି ଦେଖିପାରୁଥିବେ, ଆମର କଟାକଟି ସରିଗଲା। ବର୍ତ୍ତମାନ ପ୍ରସ୍ତୁତ ହେଉଛି ମସଲା। ଆଉ ମସଲା ପ୍ରସ୍ତୁତ ହେଇଯାଉଛି। ମସଲା ପ୍ରସ୍ତୁତ ହେଲା ପରେ ବଟାବଟି ହେଲା ହେବ। ବଟାବଟି ହେଇସାରିଲା ପରେ ଆମର ପ୍ରିପାରେସନ୍ ହେବ ତରକାରୀ। ତରକାରୀ ହେଲା ପୂର୍ବରୁ ଆମେ ଟିକେ ଦେଖେଇ ଦେଉଛୁ ଆପଣମାନଙ୍କୁ। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଆମର ଚୁଲିର ପ୍ରିପାରେସନ୍। ଚୁଲି କାଠ ଫାଠ ଚୁଲି ପାଇଁ ପ୍ରିପାରେସନ୍ ହେଇଗଲାଣି, କାଠ ଫାଠ ଯୋଗାଡ଼ ହେଇଗଲାଣି। ଏପଟେ ଆମ ଝିଅ ତାର ବାସନ ସବୁ ଧୋଇବା ପାଇଁ ତା ଟୁଏଲ୍କୁ ତା ଇଏକୁ ସଫା କରୁଛି। ଭଲକି ସଫା କର, ପାଣି ତ ରହୁଛି ଆଉ ପୁରା ମାରେ ଶିଉଳି ବସିଗଲାଣି। ତ ବ୍ରସ୍ ଆଣିକି ଶିଉଳି ଗୁଡ଼ା ସିନା ପୋଛି ଦିଅନ୍ତୁ, ମାରିଦିଅନ୍ତୁ, ନହେଲେ ଗୋଡ଼ ଫୋଡ଼ ଖସିବ। ଚୁଲିରେ କଢ଼େଇ ବସିଗଲା। ବର୍ତ୍ତମାନ ଇଏ ରିଫାଇନ୍ ତେଲ ପକା, ରିଫାଇନ୍ ତେଲ ମୁଁ କହିଲି ସୋରିଷ ପଟ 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 ହେଇକି ସୋରିଷ ଗୁଡ଼ା ଫୁଟୁଛି ଦେଖ। ପାଣି ଆସୁଛି ନା? ଏଇ ଦୁଇ ଜଣ ଆମର ପଞ୍ଚାୟତର ପାଣି ଯେଉଁ ଆମର ଗାଁ ଛାଡ଼ୁଛନ୍ତି ପାଣି, ମୁହଁ ନୁଚୁଛନ୍ତି ଦେଖନ୍ତୁ। ହେଲା ଡାକ ଫୋନ୍ କରି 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 ଆସୁଛନ୍ତି। 10:30, 11ଟା ବାଜିଲାଣି, ଫୋନ୍ ପାଣି ଛାଡ଼ିକି ଆସୁଛନ୍ତି ଆମର। ଆମ୍ବ ଦେଖ କେମିତି ପାରୁଛି ସେ କପଡ଼ା ମାରିକି, ଗୋଟେ ବି ବାଜୁନି। ଆଉ ବାଗେଇକି ମାର, ଉପରୁ ମାର। ଗଛର ବଢ଼ିଆ, ଏଇଟା ପୁରା ମିଠା ଆମ୍ବଟା। ଆଉ ପାରୁଛି, ପାରିକି ଖାଇବାକୁ କହୁଛି। ଗୋଟେ ପାରି ପାରୁନି ଆମ୍ବ। ମାର ଆୟ ପୁରା ତିନିଟା ଏକାଥରେ ଗଲୁ। ପୁରା ଲକ୍ଷ୍ୟ ଭେଦିକି ମାରିଛ ତୀର। ଆଉ ଖାଇବା ଟେଷ୍ଟ କଲୁ, ମିଠା ଅଛି ନା? ବାଗେଇକି ଇଏ ମାର। ହଁ।
ଲାଜ କରୁଛନ୍ତି ଆଉ କଣ।
ଲାଜ, ବ୍ଲଗ ବନେଇଲା ବେଳେ ସେ ଲାଜ କରୁଛନ୍ତି। ଏମିତି ଲାଜ ନା? ଭିଡ଼ିଓଟା କ'ଣ ପଳେଇବ ଆମେରିକାକୁ? ହଁ, ସେ ଛୁଆ କଙ୍କଡ଼ା ଖାଉଛି, କିଛି ନାହିଁ। ଇଏ ଆମର ଖାଇବ। ଟେଷ୍ଟ କଲ?
ଗୋଟେ ଭିଡ଼ିଓ ଆମେ କରୁଥିଲୁ, କାଲି କହିଲା କଣ କହିବ, କାଠ ନେଇକି ବଡ଼ରୁ ହେଲା ଘରେ ରୋଷେଇ କରି ଖାଉଛି, କହୁଛି ରୋଷେଇ କରି କାଠ ନେଇକି ଖାଉଛୁ, କେତେ ଆସୁଛି ଆମେ।
ହେଇଗଲାଣି।
କୁଆଡ଼େ ଯାଉଛୁ ସେ ଛିଆ ଲୋକ?
ହାତଟା ଦେଖା, ହାତଟା ଦେଖା। ଦେଖନ୍ତୁ, ଲଙ୍କା ଆଉ ଲଙ୍କାଗୁଣ୍ଡ, ସରି, ଲଙ୍କାଗୁଣ୍ଡ, ଲୁଣ ହେଲା। ଆମେ ବି ଛୁଆବେଳେ ଏମିତି ଲଙ୍କାଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ କରିକି ଖାଉଥିଲୁ। ଇସ୍, ମୋ ପାଟିରୁ ନାଳ ବାହାରି ଯାଉଛି ପୁରା। ତ ଫାଇନାଲି ଆମର ଖାଦ୍ୟ ହେଇଗଲା। ତରକାରୀ ଯେଉଁ ଦେଖେଇଥିଲି, ତରକାରୀ ଇଏ ଆମର ପୋଇ ତରକାରୀ ହେଇଗଲା, ଆଳୁ ଫାଳୁ ପଡ଼ିକି, ବୋଇତାଳୁ ପଡ଼ିକି ଝାକାସ। ଇଏ ହେଉଛି ଛୁଇଁ ତରକାରୀ, ପୁରା ରାଣ୍ଡାମ ଛୁଇଁ ତରକାରୀ। ଆଉ ଇଏ ହେଉଛି ଡାଲି। ଆଜିର ହେଉଛି ଏତିକି, ଆଜି ରେସିପିଟା ଏତିକିରେ ଆମର ଷ୍ଟାର୍ଟ ହେବ ଖାଦ୍ୟ। ତାହେଲେ ବେଶୀ ଡେରି ନ କହିକି କରିକି ଆପଣଙ୍କୁ ୱେଟ୍ ନ କରେଇକି ଖାଇବା ଷ୍ଟାର୍ଟ କରିବା। ନେକ୍ସଟକୁ ଦେଖେଇବା ଆପଣଙ୍କର ଭେରାଇଟି ଖାଦ୍ୟ। First bite. Subscribe, ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର। ମୋତେ ଛୁଇଁ ତରକାରୀ ବଢ଼ିଆ ଲାଗେ। ବଡ଼ ଗୁଡ଼ା ଆଟମ୍ ବମ୍। ବଢ଼ିଆ ଲାଗିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଅଧିକ କିଛି କହିବାର ନାହିଁ, ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଯାଏ ଆପଣଠୁ ବିଦାୟ ନେଇକି